କୁଚିଣ୍ଡାରେ ବାଲିଯାତ୍ରା ମହୋତ୍ସବ ପାଇଁ ଶୁଭ କଳସଯାତ୍ରା। କୁଚିଣ୍ଡା ସଇଡ଼ା କୁଣ୍ଡାପୋଷି ଡ଼ଙ୍ଗାଘାଟରେ 19ତମ ବାଲିଯାତ୍ରା ପାଇଁ ଶୁଭ କଳସ ଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି 7 ତାରିଖ ସୋମବାର ବଡ଼ଓଷା ବ୍ରତପାଳନ ଓ ପୂଜାର୍ଚ୍ଚନା ହେବ। 8 ତାରିଖ ମଙ୍ଗଳବାର ଦିନ ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଓ 9 ତାରିଖ ବୁଧବାର ଦିନ ବିସର୍ଜନ ହେବ। ଦୀର୍ଘ 3 ଦିନ ଧରି ଚାଲିଥିବା ବାଲିଯାତ୍ରା ମହୋତ୍ସବକୁ ଉପଭୋଗ କରିବା ପାଇଁ ଅଞ୍ଚଳବାସୀଙ୍କୁ ବାଲିଯାତ୍ରା କମିଟି କୁଚିଣ୍ଡା ତରଫରୁ ଅନୁରୋଧ କରାଯାଇଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, AM media 24।
ପ୍ରଥମେ ପରିଚୟଟା ଦେବେ।
ମୁଇଁ ହେଲି କ୍ଷୀରୋଦ କୁମାର ସାହା, କୋର୍ କମିଟିର ସଦସ୍ୟ ମୁଇଁ। ଆଉ ଏଇଟା 19ତମ ବାଲିଯାତ୍ରା ମହୋତ୍ସବ ଏଇଟା। ଆଉ ଏଇଟା 3 ଦିନ ଧରିକି ଚାଲବା। ଆଜି ହେଉଛି 6 ତାରିଖ ଆମର ପ୍ରଥମ ଦିନ, ଯେନ୍ଟାକି କଳସ ଶୋଭାଯାତ୍ରା ହେଉଛି। ଆଗକୁ ଆଉ 2 ଦିନ ଅଛି, କାଲି ପୂଜା ହେବ, ପରଦିନ ଯାତ୍ରା ଅଛି। ଏଇଟା ଆମେ ଆଜିକୁ 19 ବର୍ଷ ହେଲା କରି ଆସୁଛୁ ଏଇଟା ଆମେ।
ବିଜୁ ସାହୁ, ସଭାପତି, ବାଲିଯାତ୍ରା କମିଟି କୁଚିଣ୍ଡା। ଆଜି 6 ତାରିଖ, ଆଜି ଶୁଭ କଳସ ଯାତ୍ରା ହେଇଛେ। ଆଉ ଆସନ୍ତାକାଲି ବଡ଼ଓଷା ପୂଜା ପାଠ ହେବା। ତାପରେ ଆମର କବିତା ସମ୍ମିଳନୀ ଗୋଟେ ଅଛି ଆସନ୍ତାକାଲି 7 ତାରିଖ। ଆଉ 8 ତାରିଖ ଦିନ ଆମର 12ରୁ ଆମର ଛୋଟ ଛୋଟ ଛୁଆମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ ଅଛି। ତାପରେ 3ରୁ 4 ଆମର ଅତିଥି ଅଛନ୍। ଆଉ ଆମର ସନ୍ଧ୍ୟା ଟାଇମ୍ରେ ଆମର ସମ୍ବଲପୁରୀ ଅର୍କେଷ୍ଟ୍ରା ଅଛି। ତାପରେ ଓଡ଼ିଶା ସରକାରଙ୍କ ତରଫରୁ ବି ଗୋଟେ ଦଳଟେ ଆମକୁ ଦିଆହେଇଛେ, ଯେନ୍ଟାକି ଲାଷ୍ଟ 8 ତାରିଖ ଦିନ ଅଛେ। ଆଉ 8 ତାରିଖ ଦିନ ଆମର ସବୁ ଅନେକ କମ୍ପିଟିସନ୍ ମାନେ ବି ଅଛେ, ଯେନ୍ଟାକି ଆମର କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛେ। ଆଉ ସମସ୍ତଙ୍କୁ ଅପିଲ କରିବି, ଆମର ବାଲିଯାତ୍ରାକେ ଆସିକିରି ଉପଭୋଗ କରିବେ, ଆମକୁ ସକ୍ସେସ୍ କରିବେ।